ହ୍ୟାଲୋ ଦୋସ୍ତ, welcome my JG Odia new YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ମୁଁ ଆପଣମାନଙ୍କୁ ଆଜି ଏମିତିକା ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣାଇବି, ତାକି ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ଏ ଟ୍ରିକ୍କୁ ଆଉ ଇନଷ୍ଟଲ୍ କରିକି ଆପଣ ଏଟାକୁ ଉପଭୋଗ କରିପାରିବେ। କାରଣ ଦୋସ୍ତ, ଆପଣମାନେ ଜାଣିପାରିଥିବେ ତାକି ଏଇନେ ରିସେଣ୍ଟଲି ଗୋଟେ ମାସେ କେତେ ଦିନ ହୋଇଗଲାଣି, ତାକି ଜିଓର ରିଚାର୍ଜ ଏବେ ବହୁତ ରେଟ୍ ବଢ଼େଇ ଦେଇଛି ଦୋସ୍ତ। ଏଣୁକରି ମୁଁ ଆପଣମାନଙ୍କୁ ତାକି ଆମମାନଙ୍କର ମନ ଇଚ୍ଛା, ଆମମାନଙ୍କର ଯେଉଁ ପସନ୍ଦର ଆଉ ଭିଡ଼ିଓ କି ଆମେ ଇନଷ୍ଟାଗ୍ରାମ କି କିଛି ଗୋଟେ ରିଲ୍ସ ଆମେ କରିପାରୁ, କାରଣ ଆମମାନଙ୍କ ପାଖରେ କାହାରି କାହାରି ପାଖରେ ତ ପଇସା ମାନେ ମନିର ପ୍ରୋବ୍ଲେମ୍ ଥାଏ ଦୋସ୍ତ। ଏଥିପାଇଁ ମୁଁ ତୁମମାନଙ୍କୁ ଗୋଟେ ଏମିତି ଗୋଟେ ଟ୍ରିକ୍ ଜଣେଇବି, ତାକି ଆପଣ ଯଦି ଏଇ ଟ୍ରିକ୍ ଆପଣ ଥରେ ଆଉ ବ୍ୟବହାର କରିବେ ତ ଆପଣଙ୍କୁ ମଧ୍ୟ ହୋଇଥାଇପାରେ। ଯଦି ଆପଣଙ୍କର ରିଚାର୍ଜ ଶେଷ ହୋଇଯାଏ ତ ତାହେଲେ କିଛି ଟେନସନ୍ ନାହିଁ ଦୋସ୍ତ। ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଜଣେଇବି ତାକି ଆପଣ ଏଇଟା ଇଏ କରନ୍ତୁ। ତ ଚାଲନ୍ତୁ ଦୋସ୍ତ, ଆପଣ ଡେରି କାହିଁକି, ଏଇନେ ମୁଁ ଆପଣଙ୍କୁ କିଛି ନାହିଁ ଦୋସ୍ତ। ଏଇ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କୁ ବିନା ମୂଲ୍ୟରେ ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କିନ୍ତୁ କେବଳ ଗୋଟିଏ ଆପଣଙ୍କୁ ଗୋଟେ ସର୍ବପ୍ରଥମେ ତାକୁ କ'ଣ କରିବେ, ତାକୁ ନା କ'ଣ କରିବେ ନା ଏଇଠି ପ୍ଲେ ଷ୍ଟୋରକୁ ଆଉ ଆପଣ ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋର ଇନଷ୍ଟଲ୍ କଲା ପରେ ଦୋସ୍ତ, ଆପଣମାନେ ତାକୁ କ'ଣ କରିବେ ନା ଗୋଟେ ସର୍ଚ୍ଚ କରିବେ କ'ଣ MTM, ସରି, କ'ଣ MTM tunnel ଏମିତିକାର ଦୋସ୍ତ ନାଇଁ ନା ଆସିବ। MTM tunnel first ଏଠି ସ୍କଲ୍ ଆସିବ, ତାକୁ ଆପଣ ଏଟାକୁ ଇନଷ୍ଟଲ୍ କରିବେ। ତ ସର୍ଚ୍ଚରେ ଦୋସ୍ତ, ଆପଣମାନଙ୍କର ତଳେ ଆସିଛି MTM tunnel list ଯେଉଁ ଆସିଛି, ଏଟାକୁ ଆପଣ ଅର୍ଡ଼ର କ'ଣ କରିବେ, ଓପେନ୍ କରିବେ। ଇନଷ୍ଟଲ୍ କଲା ପରେ ଦୋସ୍ତ, ଅଲରେଡ଼ି ମୋର ଇନଷ୍ଟଲ୍ ହେଇକି ଅଛି, ଡାଉନଲୋଡ଼ ଅଛି। ଆପଣ ତାକୁ କ'ଣ କରିବେ ନା ଆଉ ଓପେନ୍ କରିବେ। ଓପେନ୍ କଲା ପରେ ଦୋସ୍ତ, ମୋର ବର୍ତ୍ତମାନ ଏଇନେ ମୋର କ'ଣ ଅଛି, କନେକ୍ଟେଡ଼ ଅଛି ମୋର ଦୋସ୍ତ। ଏଇନେ ରିଚାର୍ଜ ମୋର ସରିଯାଇଛି। ତ ଆପଣ କ'ଣ କରିବେ, ଆକୁ ପ୍ରଥମେ ଆଉ ମୁଁ ଏଇଟା ମୋର କନେକ୍ଟେଡ଼ ଅଛି, ଟିକେ ଡିସକନେକ୍ଟେଡ଼ କରିଦେଉଛି। ତ ଦୋସ୍ତ, ପ୍ରଥମେ କ'ଣ କରାଛି, ଏଇଠି ଆପଣଙ୍କ ଲୋକେସନ୍, ୟାନି କି ଆପଣଙ୍କର କେଉଁ କଣ୍ଟ୍ରି, ଆପଣ କେଉଁଟାକୁ ନେଟୱାର୍କ ନେଇକି ଆପଣ ୟାକୁ ଯୋଡ଼ିବାକୁ ଚାହିଁବେ, ତାକୁ କ'ଣ କରିବେ, ଏଇଠି ଅନେକ ଦେଖାଛି ଅଟୋ ସିଲେକ୍ଟ ସର୍ଭିସ୍, ତାକି ଅଷ୍ଟ୍ରେଲିଆର ଅଛି, ମାନେ ଅନେକ କଣ୍ଟ୍ରି ଅଛି, ଇଣ୍ଡିଆର ଅଛି, ଆଉ ସାଉଥ ଏରିଆ ଅଛି, ଆଉ ୟୁନାଇଟେଡ୍ ଷ୍ଟେଟ୍ ଅଛି, ମାନେ ଅଦର୍ସ କଣ୍ଟ୍ରିରେ ତୁମେ ୟାକୁ କ'ଣ କରିବାକୁ ପଡ଼ିବ, ତାକୁ ସିଲେକ୍ଟ କରିକି ମଧ୍ୟ ଆପଣ କରିପାରିବେ। ତ ଦୋସ୍ତ, ମୁଁ ଏଠି କ'ଣ କରୁଛି ନା ଆମର ଇଣ୍ଡିଆ କଣ୍ଟ୍ରି ଇଏ କରୁଛି। ଫେର ପୁଣି ଆପଣ ଏଠି କ'ଣ କରୁଛି ନା ନେଟୱାର୍କ। ତ ଆପଣ ବର୍ତ୍ତମାନ କେଉଁ ସିମ୍ ଆପଣ ୟୁଜ୍ କରୁଛନ୍ତି ନା ମୁଁ ଏଇ ମୋବାଇଲରେ ମୁଁ କରୁଛି କ'ଣ ଜିଓ ସିମ୍ ୟୁଜ୍ କରୁଛି। ତ ଦୋସ୍ତ, ସେଥିପାଇଁ ଏଟାକୁ କ୍ଲିକ୍ କରିକି ଆପଣ ଏଟାକୁ ସର୍ଚ୍ଚ କରିବେ ତାକି ଜିଓ ନେଟୱାର୍କ। ତ ଆପଣ ଅନେକ ଜାଗାରେ ନେଟୱାର୍କର ସିମ୍ର ଅନେକ ଅଛି, କିନ୍ତୁ ତାର କିଛି ନ କରିକି ଦୋସ୍ତ, ଆପଣ କେବଳ ଇସ୍ତେମାଲ କରିବେ କେଉଁଠି ନା ଏଇଠି ଲେଖାଯାଇଛି ଇଣ୍ଡିଆ ଜିଓ ନେଟ୍ ଫ୍ରି, ୟାନି କି ଏଇଟାକୁ ଆଣିକି 2025ର ଏଇଟାକୁ ଆପଣ କରିବେ, କ୍ଲିକ୍ କରିକି ୟାକୁ ଆପଣ ଇଏ କରିବେ। ଏବେ ଦୋସ୍ତ, ଆପଣ କ୍ଲିକ୍ କରିଦେବେ। ତାପରେ ଦୋସ୍ତ ଦେଖନ୍ତୁ, ଏଇନେ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଏବେ ଦେଖନ୍ତୁ ପରେ ଦୋସ୍ତ, କାରଣ ଏ ଜାଗାରେ ଆଉ କନେକ୍ଟେଡ଼ ହେଇନି। ପ୍ରଥମେ ଏ ଜାଗାରେ ଡାଟା ଯଦି ସରିଯାଏ ତେବେ ଆପଣ କ'ଣ କରିବେ, ଡାଟା ଅନ୍ କରିବେ। ଅନ୍ କଲା ପରେ ଆପଣ କ'ଣ କରିବେ, ଏ ଜାଗାରେ କିଛି କିର କିଛି ମାନେ ଉପରେ କିଛି ତାର ଗୋଟେ ଚିହ୍ନ ସିମ୍ବଲ କିଛି ନାହିଁ, କିନ୍ତୁ ମୁଁ ଏବେ ମୁଁ କନେକ୍ଟେଡ଼ କରୁଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇନେ ସେଇଠି କ'ଣ କରିଦେବ, କନେକ୍ଟ ହେଇଯିବ। ଦେଖନ୍ତୁ କି ପଳେଇ ଆସିଲା ଦୋସ୍ତ। ତ ଏମିତି କରିକି ଆପଣ ଏଟାକୁ କ'ଣ କନେକ୍ଟ ହେଇଯାଇଛି। ଆପଣ ଏଇଟାକୁ କନେକ୍ଟ କରିକି ଦୋସ୍ତ, ଆପଣ ଯାହାକି ମଧ୍ୟ ଇନଷ୍ଟାଗ୍ରାମ ବା ଫେସବୁକ୍, ୟୁଟ୍ୟୁବ୍, ଆପଣ ଯାହା ବି ଆପଣ ଏଇଟା କ'ଣ କରିପାରିବେ, ଆପଣ ଏଟାକୁ ଆଉ ୟୁଜ୍ କରିପାରିବେ। ତ ଦୋସ୍ତ, ଯଦି ଆପଣଙ୍କୁ ଏଇ ଟ୍ରିକ୍କୁ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଆପଣମାନଙ୍କର ଦୋସ୍ତମାନଙ୍କ ସାଙ୍ଗରେ ଅନେକ ଜାଗାରେ ଅଧିକରୁ ଅଧିକ ସେୟାର କରନ୍ତୁ। Thank you, all the best Dost.